ନମସ୍କାର, ମିନିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନାମା ହାଇଦ୍ରାବାଦୀ ଚିକେନ ଦମ୍ ବିରିୟାନୀ, ଯେନ୍ଟାକି ବହୁତ କମ୍ ଟାଇମ୍ରେ ବନେଇଛେ ଆଉ ବହୁତ ଇଜି ପ୍ରୋସେସ୍ରେ ବନେଇଛେ। ଯଦି ଚ୍ୟାନେଲରେ ନୂଆ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ତ ଏଇନେ ମୁଇଁ 500 ଗ୍ରାମର ଚିକେନ୍କେ ମୁଇଁ ଭଲସେ ଧୋଇ ନେଇଛେ, ଏଟାକେ ଏଖେନ୍ ମ୍ୟାରିନେଟ୍ କରବି। ଅଧା ବୋନ୍ ଅଛେ, ଅଧା ବୋନଲେସ୍ ଅଛେ। ତ ମୁଇଁ ହାଫ୍ ଚାମଚର ଏନେ ହଳଦୀ ଗୁଣ୍ଡ ଦେଇଦେଲି, ଆଉ ହାଫ୍ ଚାମଚର ମୁଇଁ ମର୍ଚି ଗୁଣ୍ଡ ଦେଇଦେଲି, ଆଉ ହାଫ୍ ଚାମଚରେ ଏନେ ମୁଇଁ ଧନିଆ ପାଉଡ଼ର ଦେଇଦେଉଛେ, ଆଉ ଗୋଟେ ଚାମଚର ବିରିୟାନୀ ମସଲା ଦେଇଦେଉଛେ, ଆଉ ଗୋଟେ ଚାମଚ ମୁଇଁ ଗରମ ମସଲା ଦେଇଦେଲି, ଆଉ 3ଟା କଞ୍ଚା ମର୍ଚି କେନ୍ତା ମଝିରୁ ଫାଲ କରି ତାକେ ଆଡ଼୍ କରିଦେଲି। ଆଉ ମୁଇଁ 2 ଚାମଚରେ ଏନେ ଅଦା ଲେସୁନ ପେଷ୍ଟ ଦେଇଦେଉଛେ, ଯେନ୍ଟାକି ଅଦାର ପରିମାଣ ଟିକେ ଅଧିକା ଅଛି ଲେସୁନନୁ। ଆଉ ମୁଇଁ 3 ଚାମଚ ଏନେ ମୁଇଁ ଧନିଆ ଆଉ ପୁଦିନା ପତ୍ରକେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକେ ଆଡ଼୍ କରିଦେଲି। ଆଉ 2ରୁ 3 ଚାମଚ ମୁଇଁ ଏନେ ଦହି ଦେଇଦେଲି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ମସଲା ରହିଯାଇଥିଲା, ମୁଇଁ ତାକେ ପାଏନ୍ ଆଡ଼୍ କରିକି 2 ଚାମଚ ତାକେ ଆଡ଼୍ କରିଦେଲି। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଏଖେନ୍। ଏଟାକେ ମୁଇଁ ଭଲସେ ମିକ୍ସ କରୁଛେଁ 2ରୁ 3 ମିନିଟ୍ ଏନ୍ତା ସବୁବେଳେ ଯେନ୍ତା ମସଲା ଚିକେନ୍ ସାଙ୍ଗେ ଲାଗିଯିବା ମିକ୍ସ କରିଦେଉଛେଁ। ତାରପରେ ଏଟାକେ ରେଷ୍ଟର ଲାଗି ଏଟାକେ ଗୋଟେ ଘଣ୍ଟା ଆମେ ଛାଡ଼ିଦେମା, ତା ଟେକ୍ସଚର୍ ବହୁତ ବଢ଼ିଆ ଆସ୍ବା। ତ ଗୋଟେ ଘଣ୍ଟା ଏଟାକେ ଛାଡ଼ିଦେମା, ତାର ବାଦ ନେକ୍ସଟ ପ୍ରୋସେସ୍ କର୍ମା। ତ ଏଇନେ ମୁଇଁ ଚାଉଲକେ ବାସମତୀ ରାଇସ୍, ମୁଇଁ ଅଧା କେଜି ଚିକେନରେ ଅଧା କେଜି ବାସମତୀ ରାଇସ୍କେ ମୁଇଁ ଭଲସେ ଧୋଇ ଦେଇଛେ, ଆଉ ଅଧା ଘଣ୍ଟା ହେଲାନ ମୁଇଁ ବତୁରେଇକି ରଖିଦେଇଛେ। ବତୁରାଲେ ଟିକେ ଚାଉଲଟା ଲମ୍ବା ଲମ୍ବା ହେଇଯିସି, ଆପଣଙ୍କର ଚଏସ୍ ଯେନ୍ଟା ହେ ଚାଉଲ ନେବେ। ମୁଇଁ ଏନେ ବାସମତୀ ଚାଉଲ ନେଇଛେ। ତ ଏଖେନ୍ ଗୋଟେ ଡେକ୍ଚିରେ ମୁଇଁ ଗ୍ୟାସ୍ ଅନ୍ କରିକିରି ପାଏନ୍ ବସେଇଦେଲି, ଆଉ ଏଥି ଖାଡ଼ା ଗରମ ମସଲା ଦେଇଦେଲି। ତାରପରେ ମୁଇଁ ଗୋଟେ ଚାମଚ ଏଖେନ୍ ନୁନ୍ ଦେଇ ଦଉଛେ, ଆଉ ପାଏନ୍ଟା ଟିକେ ଫୁଟବା ଯାକର, ଗୋଟେ ଫୁଟନ୍ ଆସ୍ବା ଯାକର ମୁଇଁ ଚାଉଲକେ ଏଥି ଆଡ଼୍ କରୁଛେଁ। ଗୋଟେ ମିନିଟ୍ ଯାକର ଜଷ୍ଟ ଟିକେ ହାଲକା ଫୁଟବା ହେ ଅନୁସାରେ ଚାଉଲକେ ଏନେ ଫୁଟାବି। ମୁଇଁ ଏନେ ଗୋଟେ ଚାମଚର ରିଫାଇନ୍ ତେଲ ଦେଇ ଦଉଛେଁ, ଯେନ୍ଟାକି ଚାଉଲ ନି ଲାଗ୍ବା। ତ ଗୋଟେ ମିନିଟ୍ ହେଇ ସାରିଲା ବାଦ ମୁଇଁ ଏଖେନ୍ ଚାଉଲ ଗୁଡ଼ାକେ ସବୁ ଛାନି ଛାନିକିରି ରଖିଦଉଛେ, ଆଉ ପାଏନ୍କେ ଅଲଗା ରଖିଥିଲି। ପାଏନ୍ଟା ବହୁତ ଟେଷ୍ଟ ଫ୍ଲେଭରଫୁଲ୍, ଏଇଟା ପଛେ କାମ ଦେବା। ତ ପାଏନ୍ ଅଲଗା, ଚାଉଲ ଅଲଗା କରିଥିଲି। ତାରପରେ ନେକ୍ସଟ ପ୍ରୋସେସ୍ରେ ମୁଇଁ ଗ୍ୟାସ୍ ଅନ୍ କରିକିରି ଗୋଟେ ଫ୍ରାଏ ପ୍ୟାନ୍ ବସେଇଦେଲି। ଫ୍ରାଏ ପ୍ୟାନ୍ରେ ମୁଇଁ 4 ଚାମଚ ମୁଇଁ ରିଫାଇନ୍ ତେଲ ଦେଇଦେଲି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକେ ଏନ୍ତା ଲମ୍ବା ଲମ୍ବା କରି କାଟି ନେଇଛେ, ତାକେ ଫ୍ରାଏ କର୍ମା। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ସାରିଲା ବାଦ ପିଆଜକେ ମୁଇଁ ଗୋଟେ ଜାଗାରେ କାଢ଼ିଦେଲି। ଆଉ ଯେନ୍ ଡେକ୍ଚିରେ ମୁଇଁ ଚାଉଲ ଲଗେଇଥିଲି, ସେଇ ଡେକ୍ଚିକେ ମୁଇଁ ଧୋଇକିରି ଆନି ଆସିଛେ, ଆଉ ଗ୍ୟାସ୍ ଅନ୍ କରିକିରି ମୁଇଁ 4 ଚାମଚ ନେ ସୋରଷୋ ତେଲ ଦେଇ ଦେଇଛେ। ଆଉ ଯେନ୍ ମ୍ୟାରିନେଟ୍ କରି ରଖିଥିଲି ନା ଚିକେନ୍କେ, ତାକେ ଆଡ଼୍ କରିଦେଲି। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିଛେ। ତ ଭଲସେ ଟିକେ ସବୁଆଡ଼େ ଚିକେନ୍କେ ଘାଣ୍ଟି ଦଉଛେ, ଆଉ 5 ମିନିଟ୍ ଯାକର ଚିକେନ୍କେ ହାଇ ଫ୍ଲେମ୍ରେ ମୁଇଁ ଏନେ କୁକ୍ କରୁଛେ, ଯେନ୍ତାକି ଚିକେନ୍ 40ରୁ 50% ଯେନ୍ତା ସିଝିଯିବା। ତ ମଝି ମଝିରେ ମୁଇଁ ଚେକ୍ କରୁଥିଲି। ତ 5 ମିନିଟ୍ ମୋର୍ ହେଇଗଲାନ। ତ ମସଲାରୁ ତେଲ ଛାଡ଼ି ଆସିଲାନ, ଚିକେନ୍ ଅଧା ଅଧି 50ରୁ 40% ସିଝି ଆସିଲାନ। ତ ଇ ଷ୍ଟେଜ୍ରେ ମୁଇଁ ଯେନ୍ ଭାତ ଛାନିକି ରଖିଥିଲି, ଚାଉଳ ଛାନିକି ରଖିଥିଲି, ତାକେ ମୁଇଁ କିଛି ଆଡ଼୍ କରିଦଉଛେ। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିଛେଁ ଏଖେନ୍। ହାଇ ଫ୍ଲେମ୍ରେ ମୁଇଁ 5 ମିନିଟ୍ କୁକ୍ କଲି, ଏଖେନ୍ ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିଛେଁ। ତ ଚାଉଳ ଦେଇ ସାରିଲା ବାଦ ମୁଇଁ ଏନେ କିଛି ଫ୍ରାଏ ପିଆଜକେ ଦେଇ ଦଉଛେଁ, ଯେନ୍ଟାକି ଫ୍ରାଏ କରି ରଖିଥିଲା। ତାରପରେ ତାର ଆଉ ଗୋଟେ ଲେୟାର ମୁଇଁ ଫିନ୍ ଚାଉଳ ଦେଇ ଦଉଛେଁ। ସବୁଆଡ଼େ ଏନ୍ତା ଟିକେ ଖେଲି ଦଉଛେଁ ଚାଉଳକେ। ତାରପରେ ଫିନ୍ ଫ୍ରାଏ ପିଆଜକେ ଆମେ ଦେଇଦେମା ସବୁଆଡ଼େ। ତାରପରେ କିଛି କଟା ଧନିଆ ପତର ଥିଲେ ଧନିଆ ପତର ଦେବେ, ମୁଇଁ ଏନେ ପୁଦିନା ପତର ଦେଇଦେଇଛେଁ। ଆଉ ଯେନ୍ ଥିର୍କେ ଗାଲି ରଖିଥିଲା, ତାକେ ମୁଇଁ ଗୋଟେ ଗ୍ଲାସ୍ ଦେଇଦେଇଛେଁ, କାହିଁ ଚିକେନ୍ରେ ମୋର୍ ଗ୍ରେଭି ଥିଲା। ତ ହେ ଅନୁସାରେ ଆପଣମାନେ 1.5 ଗ୍ଲାସ୍ ପାଏନ୍ ଦେବେ, ମୁଇଁ ଗୋଟେ ଗ୍ଲାସ୍ ଦଉଛେଁ। ତ ଏଇଟାକେ ଏଖେନ୍ ପୁରା ଫ୍ଲେମ୍କେ ପୁରା ଲୋ କରିଦେଇଛେଁ। ଲୋ ଫ୍ଲେମ୍ରେ ମୁଇଁ 10 ମିନିଟ୍ ତାକେ କୁକ୍ ହେବାର୍ ଲାଗି ଦେବି। ତାର୍ ଉପରେ ଏନ୍ତା ଟିକେ ଭାରି ଜିନିଷ୍ ରଖିଦେବେ, ମୁଇଁ ଖୁରିକେ ହିଁ ରଖିଦେଲି। ଆଉ ଗ୍ୟାସ୍ ଅଫ୍ କରିକିରି ଆଉ 10 ମିନିଟ୍ ତାକେ ଦମ୍ ଦେବି। ଟୋଟାଲ୍ ଆମର୍ 20 ମିନିଟ୍। ତ ଦେଖୁନ୍, 20 ମିନିଟ୍ ବାଦ ବିରିୟାନୀ ରେଡ଼ି ହେଇଯାଇଛେ, ପୁରା ଫରଫରିଆ ହେଇଛେ ଆଉ ବହୁତ ସୁନ୍ଦର ବାସ୍ନା ଆସୁଛେ, ଖାଇଲେ ବି ବହୁତ ଟେଷ୍ଟ ଲାଗ୍ବା। ତ ଏଇଟା ଆପଣମାନେ ଘରେ ଜରୁର ଟ୍ରାଏ କରିବେ। ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ।